ଆଲିଆଙ୍କ ବାହାଘର ପାଇଁ ରାଜି ନଥିଲେ ମହେଶ ଭଟ୍ଟ। ଆଲିଆଙ୍କୁ ବହୁତ ଭଲ ପାଆନ୍ତି ବାପା ମହେଶ। ବାହାଘର ପାଇଁ ରାଜି ନ ହେବାର କହିଥିଲେ କାରଣ। ବିଭିନ୍ନ ବିବାଦୀୟ ଘଟଣାକୁ ନେଇ ଚର୍ଚ୍ଚାରେ ରହିଥାନ୍ତି ମହେଶ ଭଟ୍ଟ। ଏମିତିକି ବଡ଼ ଝିଅ ପୂଜା ଭଟ୍ଟଙ୍କ ସହ ଲିପଲକ୍ ଫଟୋସୁଟ୍ ଓ ଝିଅଙ୍କୁ ବିବାହ କରିବା ଭଳି ମନ୍ତବ୍ୟ ଦେଇ ମଧ୍ୟ ସେ ଆଲୋଚନାର ଶିକାର ହୋଇଥିଲେ। ତେବେ ବଡ଼ ଝିଅ ପୂଜା ଭଟ୍ଟଙ୍କୁ ନେଇ ବିବାଦରେ ଥିବା ମହେଶ ଭଟ୍ଟ ସାନ ଝିଅ ଆଲିଆଙ୍କ ବିବାହ କରାଇବାକୁ ରାଜି ନଥିଲେ। ଏହାର କାରଣ ମହେଶ ଭଟ୍ଟ ନିଜେ କହିଛନ୍ତି। ସେ କହିଥିଲେ ଯେ ସେ ଚାହୁଁନାହାନ୍ତି ଯେ ତାଙ୍କ ଝିଅ ଆଲିଆ ତାଙ୍କଠାରୁ ଦୂରେଇ ଯାଆନ୍ତୁ। ଏହି କାରଣରୁ ସେ ସବୁବେଳେ ଝିଅର ବିବାହକୁ ବାରଣ କରିଥିଲେ। ଆଲିଆଙ୍କ ବିବାହ ପରେ ସେ ଏକୁଟିଆ ହୋଇଯିବେ ବୋଲି ଭାବୁଥିଲେ। ଏହି କାରଣରୁ ସେ ଆଲିଆଙ୍କୁ ବିବାହ କରାଇବାକୁ ଚାହୁଁନଥିଲେ। ବଲିଉଡର ଭେଟେରାନ ଚଳଚ୍ଚିତ୍ର ନିର୍ମାତା ନିର୍ଦ୍ଦେଶକ ମହେଶ ଭଟ୍ଟ ତାଙ୍କ ଝିଅମାନଙ୍କୁ ବହୁତ ଭଲ ପାଆନ୍ତି। ମହେଶ ତାଙ୍କ ଝିଅମାନଙ୍କ ପ୍ରତି ଏତେ ସକାରାତ୍ମକ ଯେ ସେ ସେମାନଙ୍କୁ ତାଙ୍କ ଆଖି ଆଗରୁ ଦୂରେଇ ଦେବାକୁ ଚାହାନ୍ତି ନାହିଁ। ବର୍ତ୍ତମାନ ଆଲିଆ ରଣବୀର କପୁରଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କର ଗୋଟିଏ ଝିଅ ମଧ୍ୟ ରହିଛି। ବାପା ମହେଶ ଭଟ୍ଟ ମଧ୍ୟ ରଣବୀରଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ଦିନେ ଝିଅ ଆଲିଆଙ୍କର ବିବାହ କରାଇବାକୁ ଚାହୁଁନଥିଲେ ବାପା ମହେଶ ଭଟ୍ଟ। ଆଲିଆ ଏକ ସାକ୍ଷାତକାରରେ କହିଥିଲେ ଯେ ମୋ ବାପା ଆମ ବିଷୟରେ ବହୁତ ଚିନ୍ତା କରନ୍ତି। ସେ କେବେ ବି ମୋ ବିବାହ ସପକ୍ଷରେ ନଥିଲେ। ଯେତେବେଳେ ବିବାହ କଥା ଆସେ, ସେ କୁହନ୍ତି ଯେ ସେ ମୋତେ ବାଥରୁମରେ ବନ୍ଦ କରିଦେବେ, କିନ୍ତୁ ମୋତେ ତାଙ୍କ ଆଖି ଆଗରୁ ଦୂରେଇ ଦେବେ ନାହିଁ। ଆଲିଆଙ୍କ ଅନୁଯାୟୀ ମହେଶ ଭଟ୍ଟ ଚାହୁଁଥିଲେ ଯେ ତାଙ୍କ ଝିଅ ସବୁବେଳେ ତାଙ୍କ ପାଖରେ ରୁହନ୍ତୁ। ତେଣୁ ସେ ଝିଅଙ୍କ ବିବାହ ବିରୋଧରେ ରହିଥିଲେ। ବର୍ତ୍ତମାନ ଆଲିଆ ଭଟ୍ଟ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ସଫଳ ଅଭିନେତ୍ରୀ ଏବଂ ପରିବାର ଓ ନିଜ କ୍ୟାରିୟର ଭିତରେ ନିୟନ୍ତ୍ରଣ ରକ୍ଷା କରି ଆଗକୁ ବଢୁଥିବାରୁ ଆଲିଆଙ୍କୁ ପ୍ରଶଂସା କରନ୍ତି ତାଙ୍କ fans. Bureau report, Rising Odisha.
ଆଜିକାର ଏ ମିଶ୍ରଣ ପର୍ବକୁ ବହୁତ ସର୍ଟ ନୋଟିସରେ ସମସ୍ତେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।